ସୁବର୍ଣ୍ଣପୁର ମ୍ୟୁନିସିପାଲିଟି ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲିବାରୁ ଅନ୍ଧାରମୟ ହେଇଛି। ଆର୍ ଆଜ୍ଞା ମାନେ, ସେଥିର୍ଲାଗି ଗାଈ ବୋଲି ନାଇଁ, ମଣିଷମାନେ ବି ଆକ୍ସିଡେଣ୍ଟ ହଉଛନ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ଆଗକେ ଦେଖନ୍, ଲୋକମାନଙ୍କର କଥା ଟିକେ ଶୁଣନ୍। ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ସୁବ୍ରତ ଦାସ, ପଟାଭାଡ଼ି ମୋର୍ ଘର। ଏଇଟା ଆମର୍ ଷ୍ଟ୍ରିଟ୍ ଲାଇଟ୍, କଲେକ୍ଟର ଅଫିସ୍ ସାମ୍ନାରେ ଷ୍ଟ୍ରିଟ୍ ଲାଇଟ୍ ନାଇଁ ଜଲବାର୍, ଲାଇଟ୍ ଲଗେଇ ଦେଇଛନ୍, କନେକ୍ସନ୍ ସବୁ ଦଉଛନ୍। ହେଥିର୍ ଲାଗି ଗାଈମାନେ ରାସ୍ତାରେ ଶୋଉଛନ୍, କିଛି ଗାଡ଼ି ବାଲେ ଦେଖି ନାଇଁ ପାରବାର୍ ଯେ ଗାଈମାନଙ୍କୁ ଚେପେଇ ଦଉଛନ୍। ଇହାଦେ ତିନିଟା ଗାଈକେ ଚେପେଇ କରି ଗୋଟେ ଗାଡ଼ି ଆଗେ ତାହାକେ ରଖିଛୁଁ। ସେ କହୁଛେ କି ତାର୍ ଟ୍ରିଟମେଣ୍ଟ ଯାହା ହେବା ମୁଇଁ କରିଦେମି ବୋଲୁଛେ। ଆମେ ସେଥିରେ ସେ ଭାଇ, ସେ ଡ୍ରାଇଭର ଭାଇଟା ଯାଇଛେ ମେଡ଼ିସିନ ଫେଡ଼ିସିନ ଘିନି ଆଇଲେ ତାହାକେ ଟ୍ରିଟମେଣ୍ଟ ଫିଟମେଣ୍ଟ କର୍ମୁ। ସେ ଭାଇ ବି ଯିବା ତାର୍ ବାଟେ। ଆମେ ଗାଈକେ ଯେତେ ଦିନ ପାରମୁ ଯତ୍ନ କର୍ମୁ।
ଆଜ୍ଞା, ମୋର୍ ନାଁ ହଉଛେ ସନ୍ତୋଷ ବିଶ୍ୱାଳ, ସମାଜ ସେବା ସୁବର୍ଣ୍ଣପୁର ନ୍ୟୁଜ୍ 89ରୁ ମୁଇଁ କହୁଛେ ଆଜ୍ଞା। ଗାଈ ହଉଛନ୍ ଆମର୍ ମା। ଗାଈକେ ଆମର୍ ହିନ୍ଦୁ ଧର୍ମର ମାତା ବୋଲି, ଗାଈକେ ଆମେ ମା ବୋଲି ମାନସୁଁ, ହେଲା। ଆଉ ଏ ଗୋ ସୁରକ୍ଷା କମିଟି ଥିବା ଆଜ୍ଞା, ଆଉ ସେଟା ଏଇନା ପଚରା ଯାଉଛେ ଯେ କେତେ ଲୋକ କହୁଛନ୍ ଯେ ଏଇନା ଗୋଶାଲା ନାଇଁ ନ ସୋନପୁରରେ ବୋଲିକରି, ହେଲା। ଏ ଗୋରୁମାନେ କାଁ ହେଲା ରାତିରେ ବୁଲୁଛନ୍, ହେଲା। ଆଉ ଟ୍ୟୁବଲାଇଟ୍ ମାନେ କାଁ ହେଲା ଯେ ନାଇଁ ଚଲବାର୍? ଆଉ ଟ୍ୟୁବଲାଇଟ୍ ଯେ ନାଇଁ ଚଲବାର୍, ଇନେ ତ ପ୍ରଶାସନର ଅଫିସର ମାନେ ଆଜା କରୁଛନ୍ ନା। ଏସପି ଆଜ୍ଞା ଆଜା କରୁଥିବେ, କଲେକ୍ଟର ଆଜ୍ଞା ଆଜା କରୁଥିବେ, ଆଉ ତ ପୁରା ପ୍ରଶାସନର ଚେୟାରମ୍ୟାନ, ଏମଏଲଏ, ଏମପି ମାନେ ବି ତ ଏଇ ଆଜା କରୁଥିବେ ନାଇଟ୍ରେ। ଇ ଟ୍ୟୁବଲାଇଟ୍ ଯେ ନାଇଁ ଚଲବାର୍, ନାଇଁ ଦିଶି ପାରବାର୍ କାଁ କାହାକେ କି କାହାର ଆଖିରେ ନାଇଁ ଦିଶବାର୍? ଏଥିର୍ ଲାଗି ଗୋଟେ ପ୍ରଶାସନ କିଛି ଗୋଟେ ନିଷ୍ପତ୍ତି ନଉ ଆଉ 24 ଘଣ୍ଟା ମଧ୍ୟରେ ଏଇ ସବୁ ଟ୍ୟୁବଲାଇଟ୍ ଚଲୁ। ନାହେଲେ କାଲକେ ଯଦି କିଛି ଘଟଣା ଏଇନା ହେବା, ସେଥିର୍ଲାଗି ସୋନପୁର ପ୍ରଶାସନ ଦାୟୀ ହେବା। ଟ୍ରିଟମେଣ୍ଟ ସେବାକାରୀମାନଙ୍କ ନାମ ହେଲା ସୁବ୍ରତ ଦାସ, ଅମିତ ମହାପାତ୍ର, ଅନିଲ ନାୟକ, ସପନା ଜଗଦଲା। ଟ୍ରିଟମେଣ୍ଟ କରିଥିବାରୁ ଆଉ ତାହାକୁ ସୁରକ୍ଷା କରିଥିବାରୁ ଗାଈକୁ, ସେମାନଙ୍କୁ ବହୁତ ସୁରେଶ୍ୱରୀ ମାଙ୍କର ଆଶୀର୍ବାଦ ରହୁ। ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ମା ଭାରତ। ସମାଜ ସେବା ସୁବର୍ଣ୍ଣପୁର ନ୍ୟୁଜ୍ 89, ସନ୍ତୋଷ ବିଶ୍ୱାଳଙ୍କର ରିପୋର୍ଟ।